ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ତ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ସରି ମାଗୁଛି, କାହିଁକିନା 2 ଦିନ ହେଲା ତ ମୋର ଭିଡ଼ିଓ ଏକରେ ଆସୁନଥିଲା। ଭିଡ଼ିଓ ନ ଆସିବାର କାରଣ ସାଙ୍ଗମାନେ, ଆଉ ଆପଣମାନେ ତ ମୋ ଭଏସ୍ରୁ ଜାଣିପାରୁଥିବେ। ଆଉ ଏତେ ଜୋରରେ ମୋତେ ଥଣ୍ଡା ହେଇଯାଇଥିଲା ନା, ଆଉ ଗଳା ପୁରା ବସିଯାଇଥିଲା ଜମା, ମାନେ କଥା କହି ମାନେ କହିଲା ବେଳକୁ ଗୋଟେ କେମିତି ମୋଟା ମୋଟା ଭଏସ୍ରେ ଶୁଭୁଥିଲା ନା, ତ ସେଇଥିପାଇଁ ଏଡ଼ିଟ୍ କରିକି ଭଏସ୍ ଦେବା ପାଇଁ ମୋତେ ଜମା ଭଲ ଲାଗୁନଥିଲା। ତ ସେଥିପାଇଁ ନା ସାଙ୍ଗମାନେ, ଆଉ ଗଳା ଯେହେତୁ ଏତେ ଜୋରସେ ବସିଯାଇଥିଲା, ମାନେ ଖୋଲୁନଥିଲା ଜମା ବି, ଆଉ ଭଏସ୍ କ'ଣ ଦେବି? ତ ସେଇଥିପାଇଁ ଭିଡ଼ିଓ ଛାଡ଼ୁନଥିଲି। 2 ଦିନ ତଳେ ଭିଡ଼ିଓ ଛାଡ଼ିଥିଲି। ଆଉ ରେଗୁଲାର ଭିଡ଼ିଓ ମୁଁ ଅପଲୋଡ଼ କରେ ଯେ, କିନ୍ତୁ କେଉଁଦିନ କେଉଁଦିନ ପ୍ରୋବ୍ଲେମ୍ ହେଇଯାଉଛି, ତ ସେଇଥିପାଇଁ ଛାଡ଼ି ପାରୁନି। ତ ସେଥିପାଇଁ ସରି ମାଗୁଛି। ଆଉ ମୋ ଭଏସ୍ ଯଦି ଆପଣମାନଙ୍କୁ ଟିକେ ଅଡ଼୍ ଲାଗୁଥାଏ, ତ ପ୍ଲିଜ୍ ମାନେ ଆଡ଼ଜଷ୍ଟ କରିନେବେ ଟିକେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିଲି ସକାଳୁ ତ ମାନେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଉ ପପିଆ ଏଇଠି ବିଛଉଥିଲି। ଆଉ ପପିଆ ଆଣିକିନା ଯେଉଁ ଦଲିଆରେ ଟିକେ ଖିଚୁଡ଼ି ବନେଇଲି, ପପିଆ ଆଉ ଆଳୁ ଦଲିଆରେ ଖିଚୁଡ଼ି ବନେଇଲି। ଆଉ ଆପଣମାନଙ୍କୁ ତ ଯେମିତି ପୂର୍ବରୁ କହିଛି, ଆଉ ମିକି ମାର ତ 6:50ରେ ସେ ସ୍କୁଲ ଯାଏ ଯେହେତୁ, ମାନେ 5:30 ଠାରୁ ଉଠିକି ତାର ଟିଫିନ୍ ଆଗେ ରେଡ଼ି କରିବା ପାଇଁ ମୋତେ ପଡ଼େ। 5:30 କ'ଣ, 5:15 ଠାରୁ ଉଠିଲେ ମୋତେ ମାନେ 6:50 ସୁଦ୍ଧା ସବୁକିଛି ମାନେ ହେଇଯାଏ ମେକଅପ୍ କାମ। ତ ସେଥିପାଇଁ ଉଠିକି ଜଲ୍ଦି ଆଗେ ପପିଆଟା ଆଣିକି ବିଛେଇକି, ଆଉ ଏଇଠି ମୁଁ ଖିଚୁଡ଼ି ବନେଇଦେଲି, ସିଟି ମାରିଦେଲି ପ୍ରେସରରେ। ଆଉ ଏଇଠି ଦୁଇ ଭଉଣୀକି ଖୁଆଇ ଦେଉଛି। ଆଉ ମିକି ମା ତ ମୋର ଡ୍ରେସ୍ ପଟା ପିନ୍ଧିକି ପୁରା ରେଡ଼ି ହେଇଯାଇଛି, ଖାଇସାରିବ ବାସ୍, ତା ବସ୍ ଆସିବ, ସେ ପଳେଇଯିବ ଏବେ। ତ ଏଇଠି ତାକୁ ମୁଁ ରେଡ଼ି କରିଦେଇଥିଲି। ଆଉ ତା ବସ୍କୁ ସେ ୱେଟ୍ କରିଛି ଏଇଠି। ଆଉ ବସ୍ ସେପଟେ ଯାଇଛି ବସ୍ଟା ନା ଆଉ ଗୋଟେ ପିଲା ଆଣିବା ପାଇଁ, ତ ସେଥିପାଇଁ ସେ ଏଇଠି ଛିଡ଼ା ହେଇଛି। ଆଉ ଏଠି ତା ବସ୍ ଆସିଗଲା ସାଙ୍ଗମାନେ, ଆଉ ସେ ତାର ପଳେଇଯିବ। ଆଉ ସିଏ ପଳେଇଗଲା ପରେ ନା ମୋତେ ଖୁସିମାକୁ ବି ରେଡ଼ି କରିବାର ଅଛି। ତା ଦେହ ବି ସାଙ୍ଗମାନେ ଭଲ ନାହିଁ, ସିଏ ବି ଟିକେ ହସ୍ପିଟାଲ ଯିବ ନା। ଆଉ ଏଠି ମୋର ମିକି ମା ତ ଦେଖିଲେ ପଳେଇଗଲା। ଆଉ ତାପରେ ମୁଁ ଆସିଲି ପୁଣି ଖୁସିମାକୁ ଟିକେ ରେଡ଼ି କରିବା ପାଇଁ। ଆଉ ମୁଁ ଯିବିନି ହସ୍ପିଟାଲ, ବୋଉ ନେଇକି ଯିବ। ସେଇଦିନ ତ ମୁଁ ଯାଇଥିଲି ଏକା, ଆଜି ବୋଉ ତାକୁ ନେଇକି ଯିବ ହସ୍ପିଟାଲ, ଆଉ ସେ ତାର ଦେଖେଇକି ଆଣିବ। ମୋ ଦେହଟା ବି ଟିକେ ଭଲ ନାହିଁ ନା, ତ ସେଥିପାଇଁ ମୁଁ କହିଲି ବୋଉକୁ କି ତୁ ନେଇଯା ବୋଲି। ଆଉ ତାର ବି ଦେହଟା ସେଇ ଯେ କୁଣ୍ଡିଆ ହେଉଥିଲା ନା, ସେଦିନ ମୁଁ ନେଇକି ଯାଇଥିଲି, ଆଉ ଜ୍ୱର ତାର ଟିକେ କମିଯାଇଛି। ଆଉ ସେ କୁଣ୍ଡିଆଟା ଜମା ଭଲ ହେଉନି ନା, ପୁରା ବଡ଼ି ସାରା କୁଣ୍ଡେଇ କୁଣ୍ଡେଇ ବ୍ଲଡ଼ କାଢ଼ି ପକାଉଛି। ତ ସେଥିପାଇଁ ବୋଉ ତାକୁ ନେଇକି ଯିବ ହସ୍ପିଟାଲ, ଆଉ ସେଇଥିପାଇଁ ତାକୁ ଟିକେ ରେଡ଼ି କରିଦେଉଛି। ଆଉ ବୋଉ ତାର ନେଇକି ପଳେଇଗଲେ ନା, ମୁଁ ଏପଟେ ଘର କାମ ମୁଁ ଦେଖିନେବି। ଆଉ ଆଜି ବି କିଛି ଏତେ ରୋଷେଇବାସ ନାହିଁ ନା, କାହିଁକିନା ମାମୁଁଙ୍କ ଘର ଆଜି ମୋ ଅଜାରେ ଶ୍ରାଦ୍ଧ ନା, ତ ଯିବାର ଅଛି ମାମୁଁଙ୍କ ଘରକୁ ସମସ୍ତେ, ତ କହିଯାଇଛନ୍ତି ମାମୁଁ କାଲିଠାରୁ। ତ ଏଇଠି ମୁଁ ଖୁସିମାକୁ ରେଡ଼ି କରିଥିଲି ସାଙ୍ଗମାନେ। ଆଉ ସେ ତାର ଏଇଠି କଲେଜ ପିଲାମାନେ ଯାଉଥିଲେ ନା, ସେ ତାଙ୍କ ସହିତ ଲିଫ୍ଟ ମାଗିକି ପଳେଇଗଲା ତାର ମାର୍କେଟକୁ, ମାନେ ହସ୍ପିଟାଲ ନେଇକି ପଳେଇଗଲା ତାକୁ। ତ ତାପରେ ଏଠି ମୁଁ ଆସିଗଲି। ଆଉ ବୋଉ କହିଯାଇଥିଲା ମୁଢ଼ି ଚାଉଳ ଶୁଖିବା ପାଇଁ ନା, ଆଉ ମୁଢ଼ି ଭଜା ଯିବ, ତ ସେଇଥିପାଇଁ ଛାତ ଉପରକୁ ନେଇକି ଆସିଲେ। ଆଉ ତଳେ ତ କେଉଁଠି ଜାଗା ନାହିଁ, ଆଉ ତଳେ ଶୁଖେଇଲେ ବି ଖୁସିମା ବୁଣି ଦେଉଛି, ଆଉ ସେଇଥିପାଇଁ ଛାତ ଉପରେ ନେଇକି ଆସିକି ଏଇଠି ଶୁଖେଇ ଦେଉଛି। ତ ଖରା ବି ସାଙ୍ଗମାନେ ବହୁତ ଜୋରରେ କରିଛି। ଆଉ ବୋଉ କହିକି ଯାଇଥିଲା କି ଟିକେ ମୁଢ଼ି ଚାଉଳ ନେଇକି ଛାତରେ ଶୁଖେଇ ଦେବ ବୋଲି, ତ ସେଥିପାଇଁ ମୁଁ ଆଗେ ଟିକେ ମୁଢ଼ି ଚାଉଳ ଶୁଖେଇ ଦେଉଛି। ଆଉ ସେପଟେ ମାଛ ବି ଜଣେ ମାଉସୀ ଦେଇଥିଲେ ନା, ଆଉ ତାକୁ ବି ଭାଜିବାର ଅଛି, କାହିଁକି ନା ଆଜି ସନ୍ଧ୍ୟାରେ ମୋତେ ମାନେ ମୋ ଶ୍ୱଶୁର ଘରକୁ ଯିବାର ଅଛି, ଆମ ଘରକୁ ଯିବାର ଅଛି, ତ ସେଠି ମୁଁ ନେଇକି ଯିବି। ଆଉ ବାପାଙ୍କ ପାଇଁ ମାଛ। ଏଇଠି ମୁଁ ମୁଢ଼ି ଚାଉଳ ସାଙ୍ଗମାନେ ଶୁଖେଇକି ଆସିଗଲି। ଆଉ ଆସିକିନା ଏଇଠି ମାଛ ଭାଜି ଦେଉଛି। ଆଉ ମାଛ ଭାଜିକି ରଖିଦେବି, ଆମେ ତ କେହି ଖାଇବୁନି, ମାମୁଁ ଘରକୁ ଯିବୁ ସମସ୍ତେ ଖାଇବାକୁ, ଶ୍ରାଦ୍ଧ ଅଛି ଅଜାଙ୍କର। ଆଉ ମାଛ ଭାଜିକି ରଖିଦେବି, ଆଉ ମୋ ବୁଢ଼ୀମା ପାଇଁ ରଖିଦେବି, ଆଉ ତା ବାକି ଯାହା ରହିବ ମୁଁ ବାପାଙ୍କ ପାଇଁ ନେଇକି ଯିବି ଆମ ଘରକୁ ଆଜି ସନ୍ଧ୍ୟାବେଳେ। ତ ସାଙ୍ଗମାନେ, ସବୁ କାମ ଘର ସାରିକି, ଆଉ ବୋଉ ବି ଆସିଯାଇଥିଲା। ତାପରେ ଆମେ ଗାଧୁଆ ପାଧୁଆ ସାରି ପୁରା ରେଡ଼ି ହେଇକି ଆସିଗଲୁ ମାମୁଁ ଘରକୁ। ଆଉ ଏଠି ନା ଦେଖନ୍ତୁ, ଶ୍ରାଦ୍ଧ ବି ମାନେ ପଡ଼ି ସାରିଥିଲା, ଆମେ ଆସିଲା ବେଳକୁ ଶ୍ରାଦ୍ଧ ଦିଆ ସରିଥିଲା, ସରିଯାଇଥିଲା। ଆଉ ଏଠି ଦେଖନ୍ତୁ, କିଛି ଗୋଟେ ମାନେ ଘରେ ଗୋଟେ କିଛି ହେଲେ, ପୂଜା ହଉ କି ଯାହା କିଛି ହେଲେ ନା, ଆଉ ଦେଖନ୍ତୁ ଛୁଆମାନଙ୍କର ତ ମସ୍ତି କହିଲେ ନ ସରେ। ଆଉ କେମିତି ସବୁ ଡ୍ୟାନ୍ସ କରୁଛନ୍ତି, ଆଉ ବଢ଼ିଆ ବଢ଼ିଆ ଗୀତରେ ସେ ଡ୍ୟାନ୍ସ କରୁଥିଲେ। ଆଉ ମୁଁ ସେଇଟା ମ୍ୟୁଟ୍ କରିଦେଇଛି କପିରାଇଟ୍ ବାଜିବ ବୋଲି, କିନ୍ତୁ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଥିଲେ ବଢ଼ିଆ ବଢ଼ିଆ ଗୀତରେ ଛୁଆମାନେ ସବୁ। ଆଉ ସେଇଟା ମୋତେ ଦେଖି ବହୁତ ଖୁସି ଲାଗୁଥିଲା ସତରେ। ଆଉ ଦେଖନ୍ତୁ, ଶ୍ରାଦ୍ଧରେ, ଅଜା ଶ୍ରାଦ୍ଧରେ ଆଜି କେତେ ସାରା ଆଇଟମ୍ ହେଇଛି। ମୋର ସବୁ ପ୍ରିୟ ଜିନିଷ ହେଇଛି, ଖାସ୍ ତ ପନିର ହେଇଛି, ମୋତେ ସେଇଟା ବହୁତ ପ୍ରିୟ, ଆପଣମାନଙ୍କୁ ବହୁତ ଥର ମୁଁ ଭିଡ଼ିଓରେ କହିଛି। ଆଉ ଏଠି ଗାଇକି ଆସିଯାଇଥିଲୁ ସାଙ୍ଗମାନେ। ଆଉ ବେଳବେଳି ହେଲା ନା, ଆଉ ମିକି ମା ତ ତାର ସେଠି ଟ୍ୟୁସନ୍ ହେଉଥିଲା ନା, ଆଉ ତା ମନଟା ବହୁତ ଦୁଃଖ ଥିଲା। ତ ସେ ଏଇଥିପାଇଁ କାନ୍ଦୁଛି କି ସାଙ୍ଗମାନେ, ମୁଁ ଏବେ ଯେହେତୁ ଘରକୁ ଯିମି, ଆମ ଘରକୁ, ମାନେ ମୋ ଶ୍ୱଶୁର ଘରକୁ, ତ ସିଏ କହୁଛି କି ମା, ମୁଁ ତୁମ ସହିତ ଯିମି ବୋଲି। ଆଉ ମୁଁ ଦୁଇ ଜଣଙ୍କୁ ନେଇକି ଜମା ସମ୍ଭାଳି ପାରିବିନି। ଆଉ ଖୁସିମାର ଟିକେ ଦେହ ଭଲ ନାହିଁ ନା, ସେ ଖାଲି କାନ୍ଦି ରହୁଛି ଦିନ ସାରା। ଆଉ ଦୁଇ ଜଣଙ୍କୁ ନେବି ଯଦି ଆଉ ମୋତେ ହଇରାଣ କରିଦେବେ। ଆଉ ମୁଁ କାଲି ବି ପଳେଇ ଆସିବି ନା ଗୋଟେ ଦିନ ପାଇଁ। ମୁଁ କହିଲି ତୋର ଟ୍ୟୁସନ୍ ଅଛି, ଆଉ ଯାଆନା। ତ ସେଇଥିପାଇଁ ଆଉ ତାକୁ ଆଣିଲିନି ସାଙ୍ଗମାନେ। ଆଉ ଫାଇନାଲି ଆସିକି ମୁଁ ମୋର ଶ୍ୱଶୁର ଘରେ ପହଞ୍ଚିଗଲି। ଆଉ ଏଠି ବି ନା ମା ନାହାନ୍ତି, ତା ମାଆଙ୍କ ଦେହ ଭଲ ନାହିଁ ନା, ସେ ନାନୀଙ୍କ ଘରେ ଅଛନ୍ତି। ଆଉ ଏଠି ଏକା ବାପା ରହିଛନ୍ତି। ତ ସେଇଥିପାଇଁ ଆମେ ଆସୁନଥିଲୁ ଏତେ ଦିନ ହେଲା। ଆଉ ଆଜି ତ ଆସିଲୁ, କାହିଁକିନା ପଳେଇ ଯିବାର ଅଛି ନା ମୋତେ ଛତିଶଗଡ଼ ଆଉ 2 ଦିନ 3 ଦିନ ଭିତରେ। ତ ସେଥିପାଇଁ ଆସିକି ଟିକେ ବାପାଙ୍କ ପାଖରେ ବୁଲିଗଲି ଆଉ ଗୋଟେ ଦିନ ରହିକି ଯିବି। ଭାବୁଥିଲି 2-3 ଦିନ ରହିବି ବୋଲି, କିନ୍ତୁ ଖୁସିମା ତ ଦେଖିଲେ ଆପଣମାନେ କେମିତି କାନ୍ଦୁଛି, ଆଉ ସେ ଜମା ରହୁନି ଆଉ ବାପାଙ୍କ ପାଖକୁ ଜମା ବି ଯାଉନି। ସାଙ୍ଗମାନେ, ଆଜିର ତ ଭିଡ଼ିଓ ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ହଁ ସାଙ୍ଗମାନେ, ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।